ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଖଣ୍ଡଗିରି ଆଉ ଉଦୟଗିରିରେ, ଭୁବନେଶ୍ୱର। ଆଜି ଗୋଟେ ଗୁମ୍ଫା ଭିତରକୁ ପଶିବା, ଯେଉଁଟାକି ଉଦୟଗିରିର ଗୁମ୍ଫା ଅଛି। ସେ ଗୁମ୍ଫା ଭିତରକୁ ପଶିବା। ସେ ଗୁମ୍ଫା କେତେ ଅଛି, କେତେ ଭିତରକୁ ଯେଉଁ ସୁଡ଼ଙ୍ଗ ଅଛି, କେତେ ଭିତରକୁ ଅଛି ଆଉ ସେ ଗୁମ୍ଫା ଭିତରେ କ'ଣ ଅଛି ଦେଖିବା। ମୁଁ ପ୍ରାୟ ଶୁଣିଛି ସେ ଗୁମ୍ଫା ଭିତରେ ବସିକି ତପସ୍ୟା କରନ୍ତି ବାବାମାନେ, ଯେଉଁମାନେ ସବୁ ସନ୍ଥ, ସାଧୁ ସନ୍ଥ ଅଛନ୍ତି, ସେମାନେ ସବୁ ମାନେ ସେ ଜାଗାରେ ବସିକି ତପସ୍ୟା କରନ୍ତି। ସେଇ ଜାଗା ଭିତରକୁ ଯିବା, ସେ ଗୁମ୍ଫା ଭିତରେ କ'ଣ ଅଛି ଆକ୍ଚୁଆଲି ଦେଖିବା। ତ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବାକୁ ଜମା ଭୁଲିବେନି। ତ ଆସନ୍ତୁ ଯିବା, ଦେଖିବା ଖଣ୍ଡଗିରି ଆଉ ଉଦୟଗିରିରେ କ'ଣ ଅଛି, ସେ ଗୁମ୍ଫା ଭିତରେ କେତେ ବର୍ଷ ଧରିକି ତପସ୍ୟା ଚାଲିଛି, ସେ ବିଷୟରେ ଦେଖିବା। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି, ଦେଖିବା ଭିଡ଼ିଓଟି କେମିତି ରହୁଛି।
ବର୍ତ୍ତମାନ ଆମେ ଯିବା ଟିକେଟ୍ କରିବା। ଟିକେଟ୍ କରିସାରିଲା ପରେ ଉପରକୁ ଯିବା, କାହିଁକିନା ବିନା ଟିକେଟ୍ରେ ତ ଏଣ୍ଟ୍ରି କରେଇଦେବେନି। ତ ବର୍ତ୍ତମାନ ଟିକେଟ୍ ଦୁଇ ପ୍ରକାର ଟିକେଟ୍ ହେଇପାରୁଛି, ଗୋଟେ ଅନଲାଇନ୍ ଆଉ ଗୋଟେ ଅଫଲାଇନ୍। ଯଦି ଆପଣମାନେ ଅନଲାଇନ୍ ଟିକେଟ୍ କରୁଛନ୍ତି ତ ଆପଣଙ୍କୁ କମ୍ ପଇସା ଦେବା ପାଇଁ ପଡ଼ିବ। ଯଦି ଆପଣ ଅଫଲାଇନ୍ ଟିକେଟ୍ କରୁଛନ୍ତି, ଆପଣଙ୍କୁ ଅଧିକ ପଇସା ଦେବା ପାଇଁ ପଡ଼ିବ। ଯେମିତିକି ଆପଣ ଅନଲାଇନ୍ ଟିକେଟ୍ ଯଦି କରିବେ ତ ଆପଣଙ୍କୁ 20 ଟଙ୍କା ଦେବା ପାଇଁ ପଡ଼ିବ, ଆଉ ଯଦି ଅଫଲାଇନ୍ ଟିକେଟ୍ କରିବେ ତ ଆପଣଙ୍କୁ 25 ଟଙ୍କା ଦେବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ଅନଲାଇନ୍ ଟିକେଟ୍ କରିଥିଲି, ଯେହେତୁ 5 ଟଙ୍କା ବଞ୍ଚୁଛି, ତ ସେଇଠୁ 5 ଟଙ୍କା ଲେଖା କମ୍ରେ ହିଁ ଆସୁଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଗୁମ୍ଫା, ଯେଉଁଠିକି ବହୁତ ବର୍ଷ ଧରିକି ଗୁମ୍ଫାରେ ରହସ୍ୟମୟ ଭାବରେ ସେ ସାଧୁ ସନ୍ଥମାନେ ତପସ୍ୟା କରୁଛନ୍ତି ଆଉ ବହୁତ ବର୍ଷ ଧରି ଅଘୋରୀମାନେ ତପସ୍ୟା କରୁଛନ୍ତି। ସେ ଗୁମ୍ଫା ଦେଖେଇବି। ଏଇ ଯେଉଁ ଗୁମ୍ଫା ଆପଣ ଦେଖିପାରୁଥିବେ, ଏଇଠି ହାତୀ ଗୁମ୍ଫା ଯେଉଁ ଛୋଟ ଛୋଟ ଲେଖା ହେଇଛି, ଛୋଟ ହାତୀ ଗୁମ୍ଫା, ବାଘ ଗୁମ୍ଫା, ବାଜାଘର ଗୁମ୍ଫା ଆଉ ଏମିତି ଭାଲୁ ଗୁମ୍ଫା, ଏମିତି ବହୁତ ସାରା ଗୁମ୍ଫା ଏଠି ଅଛି। କିନ୍ତୁ ଏ ଗୁମ୍ଫା ନୁହେଁ, ସୁଡ଼ଙ୍ଗ ଯେଉଁ କୁହନ୍ତି, ରହସ୍ୟମୟ ଗୁମ୍ଫା ଯେଉଁଠି ଅଛି, ସେଠିକି ଶହ ଶହ ବର୍ଷ ପୂର୍ବରୁ ତ ତପସ୍ୟା କରୁଥିଲେ, ଆଜି ବି ତପସ୍ୟା କରୁଛନ୍ତି। କିଛି ସାଧୁ ସନ୍ଥମାନେ ଅଛନ୍ତି, ଏବେ ବି ତପସ୍ୟା ଚାଲିଛି ତାଙ୍କର। ତ ଆମେ ସେଇ ଗୁମ୍ଫାକୁ ଦେଖିବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଏଇ ପାହାଡ଼ ଭିତରେ। ଆକ୍ଚୁଆଲି ସତରେ କେଉଁଠି ଗୁମ୍ଫା ଅଛି, ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଯଦି ଏ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବନା ହେଇଛି, ବହୁତ ପୂର୍ବରୁ ବନା ହେଇଛି। ମାନେ ଏମିତି ଲାଗୁଛି କି ଏସବୁ ଅଧା ଭାଙ୍ଗି ଭୁଙ୍ଗି ଗଲାଣି ସବୁ, କାହିଁକିନା ଇଏ ବିଭିନ୍ନ ପ୍ରକାର ମୂର୍ତ୍ତି ବନା ହେଇଥିଲା ସବୁ। ଆଉ ଏଗୁଡ଼ା ସବୁ ଛୋଟ ଛୋଟ ଗୁମ୍ଫା ଭଳିଆ ଅଛି। ଭିତରେ ସବୁ ବହୁତ ପ୍ରକାରର ଗୁମ୍ଫା ଅଛି। ଗୁମ୍ଫାର ନାଁ ବି ଲେଖା ହେଇଛି, ରାଣୀ ଗୁମ୍ଫା, ରାଜା ଗୁମ୍ଫା, ହାତୀ ଗୁମ୍ଫା, ଏମିତି ବାଘ ଗୁମ୍ଫା, ଏମିତି ସବୁ ଲେଖା ହେଇଛି। ଏ ମୂର୍ତ୍ତି ବହୁତ ପୁରାତନ ମୂର୍ତ୍ତି, ଯେଉଁଟାକି ଭାଙ୍ଗିଗଲାଣି ପ୍ରାୟ, ବିଶେଷତଃ ଭାଙ୍ଗିକି ବାହାରିଗଲାଣି। ଆଉ ଏସବୁ ଗୁମ୍ଫା ଭଳିଆ ଅଛି, ସବୁ ଛୋଟ ଛୋଟ ବକ୍ସ ଭଳିଆ ଅଛି, ଘର ଭଳିଆ ଯେଉଁଟା ଗୁମ୍ଫା ଅଛି। ଦେଖିପାରୁଥିବେ, ମୂର୍ତ୍ତି ବି ସବୁ ଭାଙ୍ଗିଗଲାଣି ପ୍ରାୟ, ବହୁତ ପୁରୁଣା ହେଲାଣି, ସେଥିପାଇଁ ଭାଙ୍ଗିଗଲାଣି ଏଗୁଡ଼ା ସବୁ କଥା। ଆକ୍ଚୁଆଲି ଏଇଟା ଦୁଇତାଲା ଟାଇପ୍ର ଅଛି, ଯେମିତି ଦୋତାଲା ଘର ଆମର ରହୁଛି, ସେଇ ଟାଇପ୍ର ଦୁଇତାଲା ଭଳିଆ ଅଛି। ତଳ ଗୋଟେ ଫ୍ଲୋର୍ ଅଛି ଆଉ ଗୋଟେ ଉପରେ ଅଛି। ତା ଉପରକୁ ପାହାଡ଼ ଅଛି, ଯେମିତିକି ଚଢ଼ିକି ବୁଲନ୍ତି ତା ଉପରେ। ଆମେ ତା ଉପରକୁ ବର୍ତ୍ତମାନ ଯିବା। ତ ଏ ଉପରେ ଯେମିତି ଅଛି କୋଠରୀ ଭଳିଆ, ତା ଭିତରକୁ ବି ଯିବା। ବଢ଼ିଆ ଲାଗୁଛି ଜାଗା। ତ ଉପରକୁ ଯିବା, ଦେଖିବା ଭିତରେ ଉପରେ କ'ଣ ଅଛି ଆଉ ସେ ଉପର ଗୁମ୍ଫାରେ କ'ଣ ଅଛି, ସେଠି କି କି ଗୁମ୍ଫା ଅଛି ଦେଖିବା। ବର୍ତ୍ତମାନ ଉପରକୁ ଯିବା। ଉପରେ ଏଠି ତ ପାହାଚ ଭଳିଆ ଅଛି, କିନ୍ତୁ ଲେଖା ବି ହେଇଛି ସାବଧାନରେ ଯିବା ପାଇଁ ପଡ଼ିବ, କାହିଁକିନା ଗୋଡ଼ ଖସୁଛି। ଏଠି ବହୁତ ଚିକ୍କଣ ଅଛି ଜାଗାଟା ନା, ତ ସେଥିପାଇଁ ଏଠି ଲେଖା ବି ହେଇଛି ସାବଧାନ ସହିତ ଯାତ୍ରା କରନ୍ତୁ। ତ ମୁଁ ଦେଖିଥିଲି ତଳେ ଗୋଟେ ଫ୍ଲୋର୍ ଥିଲା ଆଉ ଉପରେ ଥିଲା। ଏଇ ଉପରକୁ ବର୍ତ୍ତମାନ ମୁଁ ପଳେଇ ଆସିଲି। ଉପରେ ଦେଖିପାରିବେ ବଢ଼ିଆ ବଢ଼ିଆ ଜାଗା ଅଛି। ମାନେ ଏଇ ଯେଉଁ ଗୁମ୍ଫା ସବୁ ଅଛି, ବିଭିନ୍ନ ପ୍ରକାର ମୂର୍ତ୍ତି ହେଇଛି। ସବୁ ଜିନିଷ ଦେଖିଲା ପରେ ଦେଖିପାରୁଥିବେ, ଏଠି ହାତୀର ମୂର୍ତ୍ତି ଅଛି। ମାନେ ଏମିତି ମୂର୍ତ୍ତି ହେଇଛି, ତାର ବହୁତ ରହସ୍ୟ ବି ଅଛି ଆ ଭିତରେ, ଜାଣିବା ପାଇଁ ପଡ଼ିବ। କେତେ ପୁରାତନ ମୂର୍ତ୍ତି ଦେଖିପାରୁଥିବେ। କିଛି ତ ଗୋଟେ କାରଣ ଥିବ କି ସେ ଟାଇମ୍ରେ ଏମିତି ବନା ହେଇଥିଲା। ଶହ ଶହ ବର୍ଷ ପୁରୁଣା ଏ ମୂର୍ତ୍ତି ଆଉ ଏ ଗୁମ୍ଫା। ଏଇ ଗୋଟେ ଗୁମ୍ଫା ଅଛି, ଦେଖିପାରୁଥିବେ। ଏ ଗୁମ୍ଫା ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା, ଦେଖିବା ଭିତରେ କେତେ ବାଟ ପର୍ଯ୍ୟନ୍ତ ଗୁମ୍ଫା ଅଛି।
ବର୍ତ୍ତମାନ ଆମେ ସେ ଗୁମ୍ଫା ଭିତରକୁ ଯିବା, ଦେଖିବା ଗୁମ୍ଫା ଭିତରେ କ'ଣ ଅଛି। ଆଜି ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କରୁଛି। ବାବା, ଗୋଟେ ଖାଲ ଅଛି। ଆଜି ପ୍ରଥମ ଥର ପାଇଁ ଏ ଗୁମ୍ଫା ଭିତରେ ଏଣ୍ଟ୍ରି କରିଛି। କେତେ ବାଟ ଅଛି ଦେଖିବା। ତ ଦେଖା ବି ଯାଉନି କେତେ ବାଟ ଅଛି ଭିତରକୁ। ଏଇ ଗୁମ୍ଫା ଭିତରେ ଆକ୍ଚୁଆଲି କ'ଣ ଅଛି ଆମେ ଦେଖିବା ଏଠି। ଏଇଟା ହେଉଛି ଗୁମ୍ଫା, ରହସ୍ୟମୟ ଗୁମ୍ଫା ହେଉଛି ଆକ୍ଚୁଆଲି ଏଇଠି। ଏଇ ଦୁଇ ସାଇଡ଼ରେ ଗୁମ୍ଫା ଅଛି। ଏଇ ଗୁମ୍ଫା ଭିତରେ କ'ଣ ଅଛି ଜାଣି ହେଉନି, ସେଠି ଭିତରକୁ ଯିବା।
ଆଜି ପ୍ରଥମ ଥର ପାଇଁ ଏ ଗୁମ୍ଫା ଭିତରେ ଏଣ୍ଟ୍ରି କରିବି।
ବହୁତ ଥର ଆସିଛି ଏଠିକି, କିନ୍ତୁ କେବେ ଏଣ୍ଟ୍ରି କରିନି। ଟିକେ ବହୁତ ସରୁ ଫାଙ୍କା ଅଛି, ଆଉ ଏଇ ସରୁ ଫାଙ୍କା ଭିତରେ ଆମକୁ ଭିତରକୁ ଯିବା ପାଇଁ ପଡ଼ିବ। କେତେ ବାଟ ଯିବା ମୁଁ ଜାଣିନି, ତ ଦେଖିବା। ମୋତେ ଲାଗୁଛି ଏଠି ଶୋଇକି ଯିବା ପାଇଁ ପଡ଼ିବ, କାହିଁକିନା ଏଠି ଗୁମ୍ଫା ତ ବହୁତ ଭିତରକୁ ଅଛି। ଏଇ ଭିତରେ ଗୁମ୍ଫା ଅଛି, ସେଇଠି ଆଗକୁ ଶୋଇ ଶୋଇ ଯିବା ପାଇଁ ପଡ଼ିବ, କାହିଁକିନା ଏଠି ଯାଇ ହେବନି। ଭିତରକୁ ବହୁତ ଜାଗା ଅଛି। ଆଉ ଏଠି କିଛି ଏମିତି ବସା ହେଇଛି, ଯେଉଁଟାକି ପୋକ ରୁହନ୍ତି, ଯେଉଁ ମାନେ ଏମିତି ଅଲଗା ଟାଇପ୍ର ବସା ହେଇଛି। ମୁଁ ଦେଖାଉଛି କେମିତି ବସା। ତ ଏମିତି ଭିତରକୁ ଗୁମ୍ଫା ଯାଇଛି, ଆଉ ଖାସ କରିକି ଏଇ ଟାଇପ୍ର ବସା ହେଇଛି ସବୁଆଡ଼େ। ଆ ଭିତରେ ପୋକ ବୋଧେ କିଛି ରହୁଛନ୍ତି କ'ଣ, ମୁଁ କହିପାରିବିନି। ଏଇ ଭିତରକୁ ବାଟ ଅଛି, କେତେ ବାଟ ଅଛି ମୁଁ ଜାଣିନି। ଆଉ ଭିତରକୁ ଯାଇହେବନି, କାହିଁକିନା ଭିତରକୁ ଗଲେ ଶୋଇ ଶୋଇକା ଯିବା ପାଇଁ ପଡ଼ିବ। ବର୍ତ୍ତମାନ ମୋ ଡ୍ରେସ୍ ବି ଖରାପ ହେଇଯିବ। ଏପଟେ ବି ଗୋଟେ ଗୁମ୍ଫା ଅଛି, ଦେଖିପାରୁଥିବେ ସେ ଭିତରକୁ। ଆଉ
ଏ ଗୁମ୍ଫା ଭିତରେ ପଶିଲେ ନା, ଆ ଭିତରେ ପୁରା ଭୟଙ୍କର ଲାଗୁଛି। ବହୁତ ବଡ଼ ସୁଡ଼ଙ୍ଗ ଅଛି ଆ ଭିତରକୁ। ଆ ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ଏଠି ଶୋଇ ଶୋଇକି ଯିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏତିକି ସ୍ପେସ୍ରେ ବସିଛି, ଆଉ ଭିତରକୁ ବହୁତ ସାରା ବାଟ ବି ଅଛି। ଏଇଟାକୁ ଆକ୍ଚୁଆଲି କୁହାଯାଏ ଗୁମ୍ଫା। ଆଉ ମୋ ପଛପଟେ ଏପଟେ ଗୋଟେ ଗୁମ୍ଫା ଅଛି, ଦେଖିପାରୁଥିବେ। ଏପଟେ ଅନ୍ଧାର ଦେଖାଯାଉନି। ଆଉ ଏଇପଟ ସାଇଡ଼ରେ ଗୁମ୍ଫା ଗୋଟେ ଅଛି। ଏ ଗୁମ୍ଫା ଭିତରକୁ ଗଲେ ବର୍ତ୍ତମାନ ମୋତେ ପଶି ପଶି ଯିବା ପାଇଁ ପଡ଼ିବ, କିନ୍ତୁ ଯେଉଁ ପୋକର ଗୋଟେ ବସା ଗୋଟେ ଅଛି ସବୁ, ଏ ପୋକ ବସା ଗୋଟେ ଯେଉଁ ଅଛି, ଆ ଭିତରେ ମୋତେ ଲାଗୁଛି ପୋକ ବି ଅଛନ୍ତି। ତ ଏଠୁ ଆମେ ଭିତରକୁ ଯିବାନି, କାହିଁକି ନା ଏଠି ଶୋଇ ଶୋଇକି ଯିବା ପାଇଁ ପଡ଼ିବ, ଘୁଷୁଡ଼ି ଘୁଷୁଡ଼ି ଯିବା ପାଇଁ ପଡ଼ିବ। ମୁଁ ଆଉ ରିସ୍କ ନେବାକୁ ଚାହୁଁନି, କାରଣ ମୋ ଡ୍ରେସ୍ ବି ଖରାପ ହେଇଯିବ। ତ ଆମେ ଉପରକୁ ଯିବା, ଉପରେ ବୁଲିବା। ତ ମୁଁ ଏଠୁ ବାହାରି ଯିବାଟା ଭଲ ହେବ। ଆ ଭିତରେ ଗୁମ୍ଫା ଅଛି, ଏଠୁ ବାହାରେ ଦେଖିବା ଯଦି ଭଲ ଲାଗିବ।
ଉପରକୁ ଗଲାବେଳେ କିଛି ଏଇ ଟାଇପ୍ର ଭ୍ୟୁ ଦେଖିବା ପାଇଁ ପାଇବା, ଯେଉଁଟାକି ମୁଁ ପାହାଚ ପଟେ ଚଢ଼ିକି ଯାଉଛି ବର୍ତ୍ତମାନ। ଆଉ ଏଇ ଟାଇପ୍ର ଆଗକୁ ବାଟ ଅଛି। ମୁଁ ବର୍ତ୍ତମାନ ଏଇପଟ ରୋଡ଼ ଦେଇକି ଆଗକୁ ଯିବି। ଆଗକୁ ଗଲା ପରେ ଦେଖିବେ ସେ ଗୁମ୍ଫା, ସେ ଗୁମ୍ଫା ଭିତରେ କ'ଣ ଅଛି ମୁଁ ସେଠି ନେଇ ଦେଖେଇବି। ତ ବର୍ତ୍ତମାନ ଆମେ ଆଗକୁ ଯିବା, ଦେଖିବା ଗୁମ୍ଫା ଭିତରେ କ'ଣ ଅଛି। ଏମାନେ ସମସ୍ତେ ଯାଇଥିଲେ ବୋଧେ, ଫେରିକି ରିଟର୍ଣ୍ଣ କଲେଣି ଉପରୁ। ଯଦି ବି ତା ଭିତରକୁ ଏଣ୍ଟ୍ରି କରେଇ ଦେଉଥିବେ ତ ମୁଁ ନିହାତି ଏଣ୍ଟ୍ରି କରିବି, ଆଉ ତା ଭିତରେ ନିହାତି ଦେଖିବି କେମିତି କ'ଣ ତା ଭିତରେ ଅଛି ଗୁମ୍ଫା। ବର୍ତ୍ତମାନ ଉପରକୁ ପଳେଇ ଆସିଲେଣି, ଆଉ ଟିକେ ବାଟ ଗଲା ପରେ ଉପରେ ପହଞ୍ଚିବି। ଆଉ ମେନ୍ କଥା ହେଉଛି, ଏଠିକି ବୁଲିବା ପାଇଁ ବହୁତ ବହୁତ ଦୂର ବାଟରୁ ଲୋକ ଆସନ୍ତି। ଫାଷ୍ଟ ଫାଷ୍ଟ ଯେଉଁମାନେ କି ଫରେନ୍ କଣ୍ଟ୍ରିର ଲୋକ ଆସନ୍ତି। ଆଉ ସବୁଠୁ ଭଲ ଲାଗେ ଏଇ ଜାଗାରେ ଆମ ମୁଣ୍ଡ ଉପରେ ଏରୋପ୍ଲେନ୍ ଯାଏ। ଯେହେତୁ ଏୟାରପୋର୍ଟ ଏଇଠି ପାଖରେ ଅଛି, ମୁଁ ଉପରକୁ ଗଲେ ଆଉ ଟିକେ ଉପରକୁ ଦେଖେଇବି। ଏୟାରପୋର୍ଟ ଏଠି ପାଖରେ ଅଛି। ତ ସେପଟେ ଏମିତି ଜଙ୍ଗଲ ଅଛି, ପୁରା ପୁରା ଅନ୍ଧାର ଦେଖିପାରୁଥିବେ, ପୁରା ସେପଟେ ଜଙ୍ଗଲ ଅଛି। ସେପଟକୁ ଯିବାଟା ଭଲ ନୁହେଁ, ଆମେ ଏଇପଟେ ଯିବା, ଆଗକୁ ଦେଖିବା। ସେ ଗୁମ୍ଫା ପାଖକୁ କହୁଥିଲି, ସେ ଗୁମ୍ଫା ପାଖକୁ ଯିବା ବର୍ତ୍ତମାନ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ମୁଁ ଦେଖାଉଛି ଗୁମ୍ଫା। ଆଜି ଗୁମ୍ଫା ଦେଖେଇ ଫାଇନାଲ୍। ଯାହା କାଗଜ ଫୁଲର ଗଛ ହେଇଛି, କାଗଜ ଫୁଲ ତ ବର୍ତ୍ତମାନ ଦେଖିବା ପାଇଁ ମିଳୁନି। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ କାଗଜ ଫୁଲ ଗଛ ବଢ଼ିଆ ଲାଗୁଛି, ଫୁଲ ପୁରା ବଢ଼ିଆ ସୁନ୍ଦର ଲାଗୁଛି। ଏପଟେ ଆମେ ଆଗକୁ ଯିବା। ଏପଟେ ଗୋଟେ ଗୁମ୍ଫା ଅଛି, ଯେଉଁଠିକି ଏଣ୍ଟ୍ରି କରେଇ ଦେଉନାହାନ୍ତି। ସେଇ ଗୁମ୍ଫା ଭିତରେ ଏଇଟା ହେଉଛି ପ୍ରବେଶ ନିଷେଧ ଲେଖା ହେଇଛି ଏଠି, ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି। ଓଡ଼ିଆ, ଇଂଲିଶ, ହିନ୍ଦୀ ସବୁଥିରେ ଲେଖା ହେଇଛି। ଆରି ଭିତରକୁ ଛାଡ଼ୁନାହାନ୍ତି, ଆକ୍ଚୁଆଲି ବନ୍ଦ କରାହେଇଛି। ଏଇଟା ହେଉଛି ଗଣେଶ ଗୁମ୍ଫା। ଗଣେଶ ଗୁମ୍ଫା ଭିତରକୁ ଏଣ୍ଟ୍ରି ନାହିଁ, ଆପଣ ଚାହିଁଲେ ତା ଭିତରକୁ ଯାଇପାରିବେ ନାହିଁ, ଆପଣଙ୍କୁ ପ୍ରବେଶ କରିଦେବେ ନାହିଁ। ଯଦି ଯାଆନ୍ତି ଜୋରିମାନା ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଥକା ଲାଗୁଛି, ଆପଣ ଏଇଭଳିଆ ଚେୟାରରେ ଆରାମସେ ବସିବେ, ଶାନ୍ତି ଲାଗିବ ପୁରା। ସବୁଆଡ଼େ ପ୍ରାୟ ପଡ଼ିଛି ଚେୟାର, ଦେଖିପାରୁଥିବେ। ସେପଟ ସାଇଡ଼୍ରେ ବି ଚେୟାର ପଡ଼ିଛି, ଏମିତି ସବୁଆଡ଼େ ଏମିତି ପଡ଼ିଛି ଚେୟାର, ବସିବେ। ବର୍ତ୍ତମାନ ପୁରା ଟପ୍ ଲେବୁଲକୁ ଯିବା, ପୁରା ଟପ୍କୁ ଯିବା ଫାଇନାଲ୍। ସେ ଜାଗାରେ ଉପରୁ ଥାଇକି ତଳର ଭ୍ୟୁ ଦେଖେଇବି, କେତେ ସୁନ୍ଦର ଲାଗୁଛି ଚାରିପଟେ। ଖାସ କରିକି ଉଦୟଗିରି ପାହାଡ଼ରୁ ଖଣ୍ଡଗିରି ପାହାଡ଼ର ଭ୍ୟୁଟା ବହୁତ ଭଲ ଲାଗେ। ତ ବର୍ତ୍ତମାନ ମୁଁ ପୁରା ଟପ୍କୁ ଯାଉଛି, ସେଠି ଯାଇକି ଦେଖେଇବି ଆପଣଙ୍କୁ ପୁରା ତଳର ଭିଜୁଆଲ୍ କିଛି, ଉପରୁ ତଳ ପର୍ଯ୍ୟନ୍ତ ଯେଉଁ ଦେଖାଯାଉଛି, କେମିତି ଦେଖାଯାଉଛି, ବଢ଼ିଆ ଦେଖେଇବି। ଆଉ ଯେହେତୁ ଏୟାରପୋର୍ଟ କହିଥିଲି ପାଖରେ ଅଛି ବୋଲି, ଏୟାରପୋର୍ଟ ବି ଦେଖାଯାଉଛି ଏଇଠୁ।
ମୁଁ ଦେଖାଉଛି ଆପଣଙ୍କୁ ଏୟାରପୋର୍ଟ ବି ଉପରକୁ ଆସିଲା ପରେ ଉପରୁ ତଳର ଭ୍ୟୁଟା ଲାଗୁଛି ପୁରା ଏରୋପ୍ଲେନ୍ ଟାଇପ୍ର। ମୁଁ ବର୍ତ୍ତମାନ କ୍ୟାମେରା ବୁଲଉଛି, ମୋତେ ଲାଗୁଛି ମୁଁ ଏରୋପ୍ଲେନ୍ରେ ବୁଲଉଛି। ମୁଁ ଆସିଲା ବେଳେ ତଳେ କେହି ନଥିଲେ, ବର୍ତ୍ତମାନ ତଳକୁ ବହୁତ ଲୋକ ପଳେଇ ଆସିଲେଣି। ସବୁ ପିକନିକ୍ ଟାଇମ୍ ଯେହେତୁ ଚାଲିଛି ବର୍ତ୍ତମାନ, ସମସ୍ତେ ଉପରକୁ ପଳେଇ ଆସିଲେଣି। ଆଉ ଏଇଟା ହେଉଛି ମନ୍ଦିର, ଯେଉଁଟାକି ଖଣ୍ଡଗିରି ମନ୍ଦିର। ମୁଁ ବର୍ତ୍ତମାନ ଉଦୟଗିରି ପାହାଡ଼ ଉପରେ ଅଛି। ଖଣ୍ଡଗିରି ମନ୍ଦିର ଏମିତି କିଛି ଦେଖାଯାଉଛି, ଏପଟ ପାହାଡ଼ରୁ ସେପଟ ପାହାଡ଼, ଏ ଦୁଇଟା ପାହାଡ଼ ଅଛି, ଦୁଇଟା ପାହାଡ଼, ଏପଟ ପାହାଡ଼ରୁ ସେପଟ ପାହାଡ଼ର ଭିଜୁଆଲଟା ଏମିତି ହିଁ ଦେଖାଯାଉଛି। ଆଗଟେ ଦେଖିପାରୁଥିବେ ଏୟାରପୋର୍ଟ ଅଛି। କୁହୁଡ଼ି ହୁଏତ ଦେଖାଯାଉନଥିବ। ଏଇ ଯେଉଁ ସାଇଡ଼ରେ ଦେଖିପାରୁଛନ୍ତି, ଏଇଟା ହେଉଛି ଏୟାରପୋର୍ଟ। ଆଉ ଏଇଠି ଯେଉଁ ଫ୍ଲାଇଟ୍ ସବୁ ଯାଆନ୍ତି, ପୁରା ମୁଣ୍ଡ ଉପରେ ହିଁ ଯାଆନ୍ତି, ଯେମିତି ଲାଗେ ଆମ ମୁଣ୍ଡ ଉପରେ ଫ୍ଲାଇଟ୍ ଯାଉଛି। ଦେଖାଯାଉନି ପ୍ରାୟ କିଛି, ଯେଉଁ କୁହୁଡ଼ି ଟାଇପ୍ ପଡ଼ିଛି ବୋଲି ଦେଖାଯାଉନି, ଧୂଆଁ ଧୂଆଁ ଦେଖାଯାଉଛି। ସେଥିପାଇଁ ଗୋଟେ ପ୍ଲେନ୍ ଆସୁଛି ବର୍ତ୍ତମାନ, ମୁଁ ଦେଖାଉଛି, ସାଉଣ୍ଡ ହେଉଛି, କେତେ ମୁଣ୍ଡ ଉପରେ ଆସିବ ଦେଖିବା। ଟପ୍ ଲେବୁଲରେ ଆମେ ଆସି ପହଞ୍ଚି ଯାଇଛୁ। ଟପ୍ ଲେବୁଲରେ ଏମିତି କିଛି ଭ୍ୟୁ ଅଛି, ଯେଉଁଟାକି ଆପଣ ଦେଖିବେ ରାଉଣ୍ଡ ରାଉଣ୍ଡ ହେଇକି ଅଛି। ଏଇଟା କ'ଣ ପାଇଁ ଅଛି ବହୁତ ପୂର୍ବରୁ ମୁଁ ତ ଜାଣିନି, ବହୁତ ପୂର୍ବରୁ ଅଛି ଏଗୁଡ଼ା ସବୁ। ଗୋଟେ ରାଉଣ୍ଡ ହେଇକି ଉପରେ ଅଛି, ଏମିତି ବସିବା ପାଇଁ କି କ'ଣ ଜାଗା ଅଛି, ଆଉ ଏମିତି କିଛି ଅଛି। ଆଉ ସେପଟ ସେଠି ଜଙ୍ଗଲ ଅଛି। ଆଉ ଏମାନେ ଫରେନ୍ରୁ କୁଆଡ଼େ ଆସିଛନ୍ତି, ଖାଲି ଚାରିପଟେ ବୁଲୁଛନ୍ତି, ଗୋଲ ଗୋଲ ହେଇକି ବୁଲୁଛନ୍ତି। କ'ଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ମାନେ ଆସିକି ବ୍ଲଗିଂ କରୁଛନ୍ତି। ଏପଟେ ନେପାଳ ଫେପାଳରୁ ଆସନ୍ତି କି ଫରେନ୍ କଣ୍ଟ୍ରିରୁ ଆସନ୍ତି ଜଣା ନାହିଁ। ଏମାନେ ବ୍ଲଗିଂ କରୁଛନ୍ତି ଆସିକି। ଏଇପଟକୁ ଆସିଲା ପରେ ଆପଣ ଯଦି ଏପଟେ ପାହାଚ ପଟେ ଆସିବେ ତ ଭଲ ଅଛି, ଯଦି ପାହାଚ ପଟେ ନ ଆସିବେ ତ ଆପଣଙ୍କୁ ଏଇପଟେ ଏମିତି ଓହ୍ଲେଇକି ଯିବା ପାଇଁ ପଡ଼ିବ, ଯେଉଁଟାକି ବହୁତ ବଡ଼ ବଡ଼ ପଥର ପଡ଼ିଛି, ଆଉ ପଥର ଉପରେ ଜମ୍ପ କରିକି ଡେଇଁ ଡେଇଁ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ସମସ୍ତେ ସେମାନେ ସବୁ ଆସୁଛନ୍ତି ଉପରକୁ, ଦେଖିବେ ଉପରକୁ ଆସିବେ ତ ସବୁ ବଡ଼ ବଡ଼ ପଥର ଚଢ଼ି ଚଢ଼ିକି ଆସିବା ପାଇଁ ପଡ଼ିବ ତାଙ୍କୁ। ଆଉ ଯଦି ଆପଣ ଆରାମସେ ଆସିବା ପାଇଁ ଚାହୁଁଛନ୍ତି ତ ସେପଟ ପଟେ ଆସନ୍ତୁ, ପାହାଚ ପଟେ ହେଇଛି, ପାହାଚ ପଟେ ଧୀରେ ଧୀରେ ଆସିବେ, ଆରାମସେ ଲାଗିବ, ବଢ଼ିଆ ଲାଗିବ। ଆଉ ଯଦି ଆପଣ ଏଇପଟେ ଆସିବେ ଖାସ କରିକି ତ ଏପଟେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଗୋଟେ ବଡ଼ ବଡ଼ ପଥର ଅଛି, ପଥରରୁ ଚଢ଼ିକି ଆସିବା ପାଇଁ ପଡ଼ିବ। ପାହାଚ ହେଇଯାଇଛି, କିନ୍ତୁ ବଢ଼ିଆ ଲାଗୁଛି ଜାଗାଟା, ଆସିକି ଦେଖନ୍ତୁ, ବଢ଼ିଆ ଲାଗିବ। ତଳକୁ ଯାଉଛି, ତଳେ ଆଉ କିଛି ଜିନିଷ ଦେଖେଇବି ଆପଣମାନଙ୍କୁ ଯେଉଁଟାକି ଭଲ ଲାଗିବ। ଆଉ କିଛି ରହସ୍ୟମୟ ଜାଗା, ବହୁତ ଜାଗା ଅଛି ଏଠି ଦେଖେଇବି। ଯେହେତୁ ଏଠି ମେଳା ଲାଗିବ, ଖଣ୍ଡଗିରି ମେଳା ଲାଗିବ ଆଉ ଅଳ୍ପ ଦିନ ଭିତରେ, 4-5 ଦିନ କି 8 ଦିନ ଭିତରେ ଲାଗିବ ବୋଧେ, ମୁଁ ଜାଣିନି। ଟାଇମ୍ ତ ହେଇଗଲାଣି, ବନ୍ଧାବନ୍ଧି ବି ଷ୍ଟାର୍ଟ ହେଇଗଲାଣି। ତ ମେଳା ହେଲା ପରେ ଏଠି ଏତେ ଜାମ୍ ହେଇଯିବ, ଏତେ ଭିଡ଼ ହେଇଯିବ, ଆପଣ ପାଦ ପକେଇବାକୁ ବି ବାଟ ପାଇବେନି, ଏତେ ଭିଡ଼ ହେବ ନା। ଖାସ କରିକି ଆରଥର ମେଳାରେ ମୁଁ ଆସିଥିଲି, ଏତେ ଜୋର ଭିଡ଼ ହେଇଥିଲା, ମାନେ ଚପା ଚପି ଏତେ ଜୋର ହେଉଥିଲା ନା। ଏଠି ଯାତ୍ରା ପାଇଁ ଅଧିକ ହୁଏ। ଆରଥର ବହୁତ ଯାତ୍ରା ଏଠି ହୁଏ, ଆଉ ଏ ଜାଗାରେ ଏତେ ଭିଡ଼ ହୁଏ ଯେଉଁଟାକି ଆପଣ ଯିବା ଆସିବା ବି ବହୁତ କଷ୍ଟ ହେଇଯିବ। ଏମିତି ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି ବ୍ୟାକଗ୍ରାଉଣ୍ଡ ସବୁ। ଖାସ କରିକି ଏଠିକି ବେଙ୍ଗଲରୁ, ୱେଷ୍ଟ ବେଙ୍ଗଲରୁ ବହୁତ ଲୋକ ଆସନ୍ତି, ଆଉ ଖାସ ଫରେନ୍ କଣ୍ଟ୍ରିରୁ ବହୁତ ଲୋକ ଆସନ୍ତି ଏ ଜାଗାରେ ବୁଲିବା ପାଇଁ।
ସାପର ଗୁମ୍ଫା ଦେଖ କେଡ଼େ ଅଛି ଯେ।
ଆନ୍ଧ୍ର ତେଲୁଗୁ ଭାଷା ବି କହୁଛନ୍ତି କିଛି, ସେମାନେ ବି ଆସିକି ପହଞ୍ଚୁଛନ୍ତି ଏ ଜାଗାରେ। ବହୁତ ଭଲ ଜାଗାଟା ଏଇଟା, ବୁଲାବୁଲି କରିବା ପାଇଁ ହେଇଛି। ଆଉ ବର୍ତ୍ତମାନ ଏଇ ଜାଗା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ବର୍ତ୍ତମାନ ଆ ଭିତରକୁ ଏଣ୍ଟ୍ରି କରିବି, ଦେଖିବା ଭିତରେ କ'ଣ ଅଛି। ସମସ୍ତଙ୍କର ଏଠି ଫଟୋ ଉଠେଇବାରେ ବହୁତ ସଉକ, କାହିଁକିନା ସମସ୍ତେ ଆସିକି ଏଠି। ଭାଇରେ, ଏଠି ପୁରା ଗୁମ୍ଫା ଭଳିଆ ଅଛି, ଲାଗୁଛି ବହୁତ ପୂର୍ବରୁ ଏମିତି ସବୁ ଅଛି, କାହିଁକିନା ଉପର ଦେଖିପାରୁଥିବେ କୋଉ ଟାଇପ୍ର ହେଇଛି ବର୍ତ୍ତମାନ ଏଗୁଡ଼ା ସବୁ। ସବୁଠୁ ଭଲ ଲାଗୁଛି ଏଇ ଜାଗାଟା, ଭଲ ଲାଗୁଛି ବର୍ତ୍ତମାନ ସବୁଠୁ ଅଧିକ। ପାହାଡ଼ କହିଲେ ପୁରା ଖାଲି ପଥର ବୁଝାଏ, ଆଉ ପଥର ଏମିତି ଜାଗାରେ ଅଛି ଯୋଉଟାକି ଦେଖିପାରୁଥିବେ ବର୍ତ୍ତମାନ ଏମିତି ସବୁ ଫାଙ୍କା ଫାଙ୍କା ହେଇକି ଅଛି। ଆଉ ସେପଟେ ବି କିଛି ଅଛି ଯୋଉଗୁଡ଼ା ଏଠି ଆସି ସମସ୍ତେ ଫଟୋ ଭିଜୁଆଲ ସୁଟ୍ କରନ୍ତି। ଉପରେ କିଛି କଣ୍ଟା ଫଣ୍ଟା ବାଡ଼ା ହେଇଥିଲା, ମୋତେ ଲାଗୁଛି କିଛି ଲାଗିଥିବ ଲଟକନ ଭଳିଆ। ଏମିତି ହିଁ ଜାଗା ଅଛି ଏସବୁ, ବଢ଼ିଆ ଲାଗୁଛି ଜାଗାରେ ବୁଲିବା, ଶାନ୍ତି ଲାଗିବ। ଏଇଟା ଲୋକାଲ ଏରିଆ ଯେହେତୁ ସମସ୍ତେ ଆସି ଯାଇଥିବେ ବୁଲିବା ପାଇଁ। ଆଉ ଏ ଜାଗାରେ ବହୁତ ରହସ୍ୟ ବି ଅଛି, ଯେଉଁଟାକି ଆପଣ ଜାଣିବା ପାଇଁ ପଡ଼ିବ, ଯେଉଁଟା ଦେଖିଲେ ଆପଣ ବୁଝିପାରିବେ, ହିଷ୍ଟ୍ରି ମାରିକି ଦେଖିଲେ ଆପଣ ଜାଣିପାରିବେ। ଏମାନେ ସବୁ ଆସିଛନ୍ତି, ସବୁ ବୁଲୁଛନ୍ତି ଆସିକି, ବାହାରୁ ସବୁ ଆସିକି ବୁଲୁଛନ୍ତି। ଏମାନଙ୍କର କଣ୍ଟ୍ରି କୋଉଠି ତ ମୁଁ ଜାଣିନି। କଥା ହେବା ଇଂଲିଶ ମୋତେ ଆସୁଥାନ୍ତା, ମୁଁ କଥା ହେଇଥାନ୍ତି। ମୋତେ ଇଂଲିଶ ତ ଆଉନି, ମୁଁ କ'ଣ କରିବି? ଇଂଲିଶ ଆଇଥିଲେ ମୁଁ ତାଙ୍କ ସହିତ କଥା ହେଇଥାନ୍ତି। ମୋତେ ଇଂଲିଶ ଆଉନି, ଆଉ ସେ ଓଡ଼ିଆ ହିନ୍ଦୀ ଫିନ୍ଦି କିଛି ବୁଝିବେନି, ମୁହଁକୁ ମାରିବେ। ସେଇପଟେ ବଢ଼ିଆ ଗୁମ୍ଫା ସବୁ ଅଛି ଦେଖନ୍ତୁ। ଉପର ତଳ ହେଇକି ମାନେ ଦୋତାଲା ଟାଇପ୍ର ବିଲ୍ଡିଂ ଟାଇପ୍ର ଅଛି। ଏପଟେ ଯେହେତୁ ଖରା ପଡ଼ୁଛି, ଭଲସେ ଦେଖାଯାଉନି, ବ୍ଲାକ୍ ଦେଖାଯାଉଛି। କିନ୍ତୁ ଏ ପାହାଚ ଯେଉଁ ସାଇଡ଼୍ରେ ଥିଲା, ଆମେ ସେପଟ ସାଇଡ଼୍ରେ ଯାଇଥିଲୁ। ଏସବୁ ଅଛି, ପୁରା ଥାକ ଥାକ ହେଇକି ରୁମ୍ ଭଳିଆ ହେଇକି ଅଛି। ଆମେ ଗଲାବେଳେ ସେଇପଟ ପଟେ ଏଣ୍ଟ୍ରି କରିଥିଲୁ, ଏପଟେ ଆସୁଛୁ ବର୍ତ୍ତମାନ। ତ ଏଇ ଜାଗା ଉପରେ ଆପଣ ଯଦି ଆସିବେ, ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଯେହେତୁ ଉଠାଣିଟା ଅଛି, ପୁରା ପ୍ଲେନ୍ରେ, ପାହାଚ ଟାଇପ୍ର ନାହିଁ। ତ ସେପଟେ ଆପଣ ଯିବେ ତ ଭଲ ଲାଗିବ ଆପଣଙ୍କୁ, କାହିଁକିନା ସେ ଷ୍ଟେପ୍ ଷ୍ଟେପ୍ ହେଇକି ଯାଇଛି, ବଢ଼ିଆ ଲାଗୁଛି। ଆଉ ତଳୁ କିଛି ଭିଜୁଆଲ୍ ଏମିତି ଭ୍ୟୁ ଲାଗୁଛି।
ହଁ, ପହଞ୍ଚେଇଲେ।
ଏଠି ଅନଲାଇନ୍ ଟିକେଟ୍ ହେଉଛି। ଅନଲାଇନ୍ ଟିକେଟ୍ କଲେ ଆପଣଙ୍କୁ 20 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ଆଉ ଯଦି ଆପଣ ଅଫଲାଇନ୍ ଟିକେଟ୍ କରୁଛନ୍ତି, ଆପଣଙ୍କୁ 25 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଫାଷ୍ଟ ହେଉଛି ଟିକେଟ୍ କାଉଣ୍ଟର ହେଉଛି ଏଇଟା। ଏଠୁ ଟିକେଟ୍ କରିକି ଏପଟେ ଗେଟ୍ ଅଛି, ଏଠି ଏଣ୍ଟ୍ରି କରିକି ଆସିବେ। ତ ସେଠୁ ଆସିଲା ପରେ ଆପଣ ଉପରକୁ ଯିବେ, ଉପରେ ଯାଇକି ବୁଲାବୁଲି କରିପାରିବେ। ତ ବେଷ୍ଟ ହେବ ଆପଣଙ୍କର, ଯଦି ଆପଣ ବୁଲିବା ପାଇଁ ଆସନ୍ତି ତ ଅନଲାଇନ୍ ଟିକେଟ୍ କରନ୍ତୁ, 5 ଟଙ୍କା ଆପଣଙ୍କର ବଞ୍ଚିବ। ଆଉ ଯେତେ ଜଣ ଆସନ୍ତି, ସମସ୍ତଙ୍କ ପାଇଁ 5 5 ଟଙ୍କା ବଞ୍ଚିବ। ଏବେ ବର୍ତ୍ତମାନ ମୋର ଏଠି ବୁଲିବା ସରିଯାଇଛି। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।